ବାଲେଶ୍ୱରରେ ଶ୍ରୀରାମଚେତନା ଜାଗରଣ ସଂଘ ପକ୍ଷରୁ ଶ୍ରୀରାମନବମୀର ବିଶାଳ ପଦଯାତ୍ରା 30ରେ 30,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗଦାନ ଦେବା ନେଇ ରହିଛି ଲକ୍ଷ୍ୟ। ପ୍ରତିବର୍ଷ ଭଳି ଶ୍ରୀରାମଚେତନା ଜାଗରଣ ସଂଘ ପକ୍ଷରୁ ଚଳିତ ବର୍ଷ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ପାଳନ ଅବସରରେ ବାଲେଶ୍ୱରରେ ହେବାକୁ ଥିବା ବିଶାଳ ପଦଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଆତିଥ୍ୟ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀରାମଚେତନା ଜାଗରଣ ସଂଘର କର୍ମକର୍ତ୍ତାମାନେ ଯୋଗଦେଇ ଆସନ୍ତା 29 ତାରିଖର ବାଇକ୍ ରାଲି ଓ 30 ତାରିଖର ବିଶାଳ ପଦଯାତ୍ରାର ରୂପରେଖ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଇଥିଲେ। 29 ତାରିଖ ଅପରାହ୍ନ 3ଟାରେ ହେବାକୁ ଥିବା ବାଇକ୍ ରାଲିରେ 3000ରୁ ଅଧିକ ବାଇକ୍ ଆରୋହୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଶୋଭାଯାତ୍ରା ବାଲେଶ୍ୱର ସହର ସମେତ ସହର ତଳି ଅଞ୍ଚଳ ପରିକ୍ରମା କରିବ। ସେହିପରି 30 ତାରିଖ ସକାଳ ପ୍ରାୟ 8:30ଟାରୁ ବିଶାଳ ପଦଯାତ୍ରା ସ୍ଥାନୀୟ ପରମିଟ୍ ପଡ଼ିଆରୁ ବାହାରି ସହର ପରିକ୍ରମା ପୂର୍ବକ ପୁଣି ସେହିଠାରେ ପହଞ୍ଚିବ ବୋଲି ଶ୍ରୀରାମଚେତନା ଜାଗରଣ ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହି ପଦଯାତ୍ରାରେ ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 30,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗଦେବା ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଶୋଭାଯାତ୍ରାରେ ଡିଜେ ସାଉଣ୍ଡ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଥିବା ବେଳେ ପାରମ୍ପରିକ ବାଦ୍ୟ ସାଙ୍ଗକୁ ଶ୍ରୀରାମ ଦରବାର, ଝାଙ୍କି ବାଜା, ଢେଙ୍କାନାଳର ସିଙ୍ଗି ବାଜା, ପୁରୀର ଶଙ୍ଖୁଆ ଦଳ, ଆଦିବାସୀ ଧୁମସା ବାଜା, ଏକାଧିକ କୀର୍ତ୍ତନ ଦଳ, ଶ୍ରୀ ହନୁମାନ ମୂର୍ତ୍ତିର ବେଢ଼ା, ମହାଦେବଙ୍କ ମୂର୍ତ୍ତି ସହ ବିଭିନ୍ନ ମେଢ଼ ସାମିଲ ହେବେ। ଏହି ଶୋଭାଯାତ୍ରାର ସହର ପରିକ୍ରମା ସାରଣୀ ପ୍ରସ୍ତୁତ ହୋଇଥିବା ବେଳେ ସମସ୍ତଙ୍କ ସହଯୋଗରେ ଶୃଙ୍ଖଳିତ ଓ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହେବ ବୋଲି କର୍ମକର୍ତ୍ତାମାନେ ଆଶା ପ୍ରକାଶ କରିଛନ୍ତି। ଜାଗରଣ ସଂଘର 200ରୁ ଉର୍ଦ୍ଧ୍ୱ କର୍ମୀ ପୋଲିସର ସହଯୋଗରେ ଏହି ଶୋଭାଯାତ୍ରାକୁ ଶୃଙ୍ଖଳିତ କରିବାର ଯୋଜନା ରହିଛି। ଶୋଭାଯାତ୍ରା ଯାଉଥିବା ସ୍ଥାନରେ ଛକ ଛକରେ ବିଭିନ୍ନ ସଂଗଠନ ଓ ଅନୁଷ୍ଠାନମାନଙ୍କ ପକ୍ଷରୁ ପାନୀୟ ଜଳ ବ୍ୟବସ୍ଥା କରାଯିବ। ତେବେ ଜିଲ୍ଲା ପୋଲିସ ଓ ପ୍ରଶାସନର ନିର୍ଦ୍ଦେଶାନୁସାରେ ତଥା ନିୟମ ଭିତ୍ତିରେ ଏହି ଶୋଭାଯାତ୍ରା ଶୃଙ୍ଖଳିତ କରିବା ପାଇଁ କର୍ମକର୍ତ୍ତାମାନେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ଆମର 29 ତାରିଖ ବାଇକ୍ ରାଲି ସ୍ଥିର ହୋଇଛି, ଯେଉଁଟାକି 3ଟାରେ ପରମିଟ୍ ପଡ଼ିଆରୁ ବାହାରି ସହର ପରିକ୍ରମା କରିବ ଏବଂ 30 ତାରିଖ ଦିନ ବିଶାଳ ପଦଯାତ୍ରା ହେବ, ଯେଉଁଟାରେ କି ବିଭିନ୍ନ ଅଞ୍ଚଳରୁ, ସହରରୁ ଆଉ ସହରର ପାଖ ଅଞ୍ଚଳରୁ ଏବଂ ଦୂର ଦୂରାନ୍ତରୁ ମଧ୍ୟ ବିଭିନ୍ନ ପ୍ରକାର ଲୋକ, ସଂଗଠନ, ଦଳ ଯେଉଁମାନେ ଶ୍ରୀରାମ ଚେତନା ଭଲ ପାଉଛନ୍ତି, ସେମାନେ ଆସିକି ଯୋଗଦାନ କରିବେ। ଆମେ ପାଖାପାଖି ଅନୁମାନ କରୁଛୁ 40ରୁ 50 ମେଢ଼ ଆସିକି ବିଭିନ୍ନ ଅଞ୍ଚଳରୁ ଯୋଗଦାନ କରିବେ ଏବଂ 30,000ରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହେବେ ଏବଂ ବିଶାଳ ଭବ୍ୟତାର ସହିତ ବାଲେଶ୍ୱର ସହର ପରିକ୍ରମା କରିବେ। ପୂର୍ବ ଦିନ ଯେଉଁ ବାଇକ୍ ରାଲି ହେବ, ବାଇକ୍ ରାଲିଟା ମଧ୍ୟ 3ଟା ବେଳେ ଆପଣଙ୍କର ପରମିଟ୍ ପଡ଼ିଆରୁ ବାହାରି ସହର ପରିକ୍ରମା କରିବ। ଏଥିରେ 2-3 ହଜାର ଉର୍ଦ୍ଧ୍ୱ ବାଇକ୍ ଯୋଗଦାନ କରିବାର ସମ୍ଭାବନା ରହିଛି ଏବଂ ଡିସିପ୍ଲିନ, ଶାନ୍ତି ଶୃଙ୍ଖଳା ସହିତ ହେବ। ପ୍ରଶାସନ ସହିତ ଆମେ କୋର୍ଡିନେସନରେ ଅଛୁ। ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ଶାନ୍ତି ଶୃଙ୍ଖଳା କରିବା ପାଇଁ ବ୍ୟବସ୍ଥା କରିଛି। ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଆଉଥରେ ଅନୁରୋଧ କରିବା ପାଇଁ ଚାହୁଁଛୁ, ଏ ଯେଉଁ ଦୁଇଟା ଭବ୍ୟ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ଯିଏ ଯେଉଁ ଅଞ୍ଚଳରୁ ଆସୁଛନ୍ତି, ଯୋଗଦାନ କରୁଛନ୍ତି, କେହି ଡିଜେ ଆଣିବେ ନାହିଁ, ମାଇକ୍ ଆଣିବେ ନାହିଁ। ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେତେ ନୂଆ ପ୍ରକାର ସିଷ୍ଟମ ଆଣିକି ଆଣିପାରିବେ, ଶଙ୍ଖ ବାଦନ, ଘଣ୍ଟା, ମୃଦଙ୍ଗ ଏବଂ ନୂଆ ନୂଆ ଢାଞ୍ଚା ଯାହା କରିକି ଆଣିବେ, ଲୋକଙ୍କ ପାଖରେ ଏ ଚେତନାଟା ପହଞ୍ଚିବା ଦରକାର ଯେ ଦେଶ ମାତୃକା ପାଇଁ, ସମାଜ ପାଇଁ, ପରିବାର ପାଇଁ, ରାଷ୍ଟ୍ର ପାଇଁ ଯେମିତି ଶ୍ରୀରାମଚନ୍ଦ୍ର ବଳିଦାନ ଦେଇଥିଲେ ବା ତାଙ୍କର ତ୍ୟାଗର ବର୍ଣ୍ଣନା ନାହିଁ, ସମାଜର, ଧର୍ମର, ରାଷ୍ଟ୍ରର ଏବଂ ସନାତନ ସଂସ୍କୃତିର ସୁରକ୍ଷା ପାଇଁ ଦରକାର ପଡ଼ିଲେ ଆମେ ପ୍ରାଣ ବିସର୍ଜନ କରିପାରିବା ସତ୍ ମାର୍ଗରେ, ସତ୍ ନ୍ୟାୟ ମାର୍ଗରେ। ଏହି ଭାବନା ନେଇକି ଏବଂ ଲୋକଙ୍କ ପାଖରେ ହିନ୍ଦୁ ସଂସ୍କୃତି, ଭାରତୀୟ ସଂସ୍କୃତି, ସନାତନ ସଂସ୍କୃତିର ଭାବନା ଜାଗ୍ରତ ହେଉ ଏବଂ ପର ପିଢ଼ି ପାଖକୁ ଏ କଥା ପହଞ୍ଚୁ, ଏହି ଚିନ୍ତାଧାରା ନେଇ ଶ୍ରୀରାମ ଚେତନା ଜାଗରଣ ସଂଘ ବାଲେଶ୍ୱରରେ ଦୀର୍ଘ ବର୍ଷ ଧରି ଏ କାର୍ଯ୍ୟକ୍ରମ କରିଆସୁଛି। ଏଥିରେ ଜନସାଧାରଣ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଆଶା କରୁଛୁ ଏବଂ ଆପଣମାନେ ସମସ୍ତେ ସମୟ ଅନୁସାରେ ପହଞ୍ଚନ୍ତୁ ଏବଂ ଏ ରାଲିକୁ ସଫଳତାର ସହିତ ସମାପ୍ତ କରନ୍ତୁ ଏବଂ ସମସ୍ତେ ଭଗବାନମୟ ହେଇ ଜୟ ଶ୍ରୀରାମ ଧ୍ୱନିରେ ବାଲେଶ୍ୱର ମାଟି ପ୍ରକମ୍ପିତ କରାନ୍ତୁ ଏବଂ ସମସ୍ତଙ୍କର ଗୋଟେ ନୂତନ ଉଦ୍ଦୀପନା, ଚେତନା, ବିବେକ ସୃଷ୍ଟି ହେଉ, ଏହି ଆଶା ନେଇକି ଏ କାର୍ଯ୍ୟକ୍ରମ। ପଦଯାତ୍ରା ଆମେ ରଖିଛୁ, 9ଟା ବେଳେ ବାହାରିବା ପାଇଁ ସମୟ ରଖିଛୁ। 9ଟାରୁ ବାହାରି ପଦଯାତ୍ରା ରୁଟ୍ଟା ମଧ୍ୟ ଟିକେ ବର୍ଣ୍ଣନା କରିଦେବା ପାଇଁ ଚାହେଁ। ପଦଯାତ୍ରା ପରମିଟ୍ ପଡ଼ିଆରୁ ବାହାରିବ। ପରମିଟ୍ ବାହାରି ଜିଲ୍ଲା ସ୍କୁଲ ଧରି ଷ୍ଟେସନ ଛକ, ଷ୍ଟେସନ ଛକରୁ ଆପଣଙ୍କର ଫାଣ୍ଡି ଛକ, ଫାଣ୍ଡି ଛକରୁ ଚିଡ଼ିଆପୋଲ, ଚିଡ଼ିଆପୋଲରୁ ଗୋପାଳ ଗାଁ, ଗୋପାଳ ଗାଁରୁ ଟାଉନ ହଲ୍, ଟାଉନ ହଲ୍ରୁ ଦାମୋଦରପୁର ମଣ୍ଡଳ ବଜାର, ଦାମୋଦରପୁର ଗୋଳାପୋଲ ଛକ, ଗୋଳାପୋଲ ଛକରୁ ଥାନା, ଥାନାରୁ ସିନେମା ଛକ, ସିନେମା ଛକରୁ ପରମିଟ୍ ପଡ଼ିଆରେ ସମାପନ ହେବ। ପୂର୍ବଥର ଯେଉଁ ରୁଟ୍ ଥିଲା, ଏଥର ମଧ୍ୟ ସେହି ରୁଟ୍ ରହିଛି।